ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି ବିଷୟରେ ଆଜି ଆଲୋଚନା କରିବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ୟା ମାଧ୍ୟମରେ ପିଲାମାନଙ୍କର ଡାଉଟ୍ କ୍ଲିୟର୍ ହେବା ସହିତ ନିଜର ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ଏହି ତତ୍ତ୍ୱ ବିଶେଷ ସେଟ୍ ତତ୍ତ୍ୱକୁ। ତା ପୂର୍ବରୁ କହି ରଖୁଛି କି ଏହି ସେଟ୍ ତତ୍ତ୍ୱ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି କିଛି ଡାଉଟ୍ ଅଛି, ଏଥିରେ ସଲ୍ଭ ହୋଇପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଟପିକ୍କୁ। ତ ପିଲାମାନେ, ସେଟ୍ ତତ୍ତ୍ୱ ପଢ଼ିବା ପୂର୍ବରୁ ଆମେ ସେଟ୍ କ'ଣ ତାହା ଜାଣିବା, ସେଟ୍ର ଉପାଦାନ କ'ଣ ତାହା ଜାଣିବା, ତା ସହ ଏହି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ଆଉ ଏଇଟା କେଉଁ କ୍ଷେତ୍ରରେ ଉପଯୋଗୀ ହୋଇଥାଏ, ତା ସହିତ ଆର ସମ୍ବନ୍ଧରେ ଯାହା ବି କିଛି ରିଲେଟେଡ଼୍ ଶବ୍ଦାଂଶ ଅଛି ବା ଯାହା ବି କିଛି ଆର ତଥ୍ୟ ଅଛି, ସେଗୁଡ଼ିକ ବିଶେଷ କରି ଜାଣିବା। ତେବେ ଚାଲନ୍ତୁ ଦେଖ, ସେଟ୍ ତତ୍ତ୍ୱ। ଏହି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଠିକ୍ ଅଛି, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ଆଉ ସେଟ୍ ମାନେ ଆର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏ ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ। ଠିକ୍ ଅଛି, କିନ୍ତୁ ଆମେ ସାଧାରଣତଃ ସେଟ୍ କହିଲେ କ'ଣ ବୁଝୁ ନା ବହି ସେଟ୍, ଖାତା ସେଟ୍, ତା ସହିତ ଆମର କିଛି ବି ଉପକରଣ ସେଟ୍, ଘର ଆସବାବପତ୍ର ଉପକରଣ ସେଟ୍, ଏମିତି କିଛି ଭାବିଥାଉ। ତ ସେଟ୍ ମାନେ କ'ଣ ବୁଝାଏ ନା କିଛି ସମୂହକୁ, କିଛି ବସ୍ତୁଙ୍କ ସମୂହ ବା କିଛି ଗୋଷ୍ଠୀ ବା କିଛି ଏମିତି ଦଳ, ଏସବୁକୁ ଆମେ ସେଟ୍ କହିଥାଉ। ବୁଝୁଛ ନାହିଁ? ତେବେ ସେଟ୍ କହିଲେ କିଛି ବସ୍ତୁ ହେଇପାରେ, କିଛି ଦଳ ହେଇପାରେ, କିଛି ଗୋଷ୍ଠୀ ବା ସମୂହକୁ ବୁଝିବା ଆମେ ସେଟ୍। ଏଇ ଏକ୍ଜାମ୍ପଲ୍ ଦେଖ, ସେଟ୍ର ଆମେ କୌଣସି ଜିନିଷକୁ କିପରି ଭାବେ ଆମେ ସେଟ୍ରେ ନେଇପାରିବା ଦେଖ ଟିକେ। ଦେଖ, ଏକ୍ଜାମ୍ପଲ୍ ଦେଇଛି ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାକୁ ମଧ୍ୟ ଆମେ ସେଟ୍ ଭାବରେ ନେଇପାରିବା। ସେହିପରି ସମସ୍ତ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଷ୍ଟାର୍ଟ କେଉଁଠି ହେଉଛି ନା ଗଣନ ସଂଖ୍ୟା ସର୍ବଦା ଷ୍ଟାର୍ଟ ହୋଇଥାଏ 1 ଠାରୁ। ତେଣୁ ଏକଠୁ ଅସଂଖ୍ୟ ପର୍ଯ୍ୟନ୍ତ ସେ ସମସ୍ତ ଗଣନ ସଂଖ୍ୟାକୁ ମଧ୍ୟ ଆମେ ସେଟ୍ ରୂପେ ନେଇପାରିବା। ସେପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାଜା ଦଶରଥଙ୍କର ସମସ୍ତ ପୁତ୍ର। ରାଜା ଦଶରଥଙ୍କର କେତୋଟି ପୁତ୍ର ଥିଲେ? ଚାରୋଟି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତ ଚାରିଟା ପୁତ୍ରଙ୍କୁ ମଧ୍ୟ ଆମେ ସେଟ୍ ରୂପେ ନେଇପାରିବା। ସେହିପରି ଆହୁରି କେତେ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଂରାଜୀ ଭାଷାର ବର୍ଣ୍ଣମାଳା ABCD Z ଯାଏଁ, ଏ ସମସ୍ତ ମଧ୍ୟ ଆମେ ସେଟ୍ ରୂପରେ ନେଇପାରିବା। ତାପରେ ଦେଖିବା ଆଉ କିଛି ଏକ୍ଜାମ୍ପଲ୍। ଦେଖ, ସମସ୍ତ ମୌଳିକ ସଂଖ୍ୟାକୁ ମଧ୍ୟ ଆମେ ସେଟ୍ ରୂପେ ନେଇପାରିବା। ଯଥା ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ନା 2। 1 ହେବନି କାହିଁକି ନା 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଆଉ ସବୁଠାରୁ ସାନ ମୌଳିକ ସଂଖ୍ୟା ହେଉଛି 2। ଠିକ୍ ଅଛି, 2, 3, 5, 7, 11 ଏମିତି ଆମେ ସମସ୍ତ ମୌଳିକ ସଂଖ୍ୟାର ସମୂହକୁ ମଧ୍ୟ ସେଟ୍ ରୂପେ ନେଇପାରିବା। ଦେଖ, ଏ ପ୍ରତ୍ୟେକ ସେଟ୍ର ଏକ୍ଜାମ୍ପଲ୍କୁ ଦେଖ, ଆମେ କେମିତି ବ୍ୟାଖ୍ୟା ରୂପରେ ରଖିଛନ୍ତି। ଦେଖ, ଏ ସେଟ୍ ଇକ୍ୱାଲ୍ ଟୁ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଏମିତି 30ଟି ଜିଲ୍ଲା। ସେପରି ବି ସେଟ୍ ଇକ୍ୱାଲ୍ ଟୁ 1ଠୁ ଆରମ୍ଭ କରିକି ଅସଂଖ୍ୟ ଯାଏଁ। ସେପରି ସି ସେଟ୍ ଦେଖ, ରାଜା ଦଶରଥଙ୍କର ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେହିପରି ଡି ସେଟ୍ ଦେଖ, ଇଂରାଜୀର ବର୍ଣ୍ଣମାଳା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ସେପରି ଇ ଦେଖ, ଆମର କ'ଣ ସବୁ ମୌଳିକ ସଂଖ୍ୟା ସମୂହକୁ ଆମେ ନେଇଛନ୍ତି ଇ ସେଟ୍ ବୋଲି। ଏମିତି ଆମେ ସେଟ୍ ନେଇପାରିବା। ଆଉ ପ୍ରତ୍ୟେକ ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଆଉ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ବ୍ୟବହାର କରିବା। ଏମିତି ଲେଖିବା ଉଚିତ। ଏଗୁଡ଼ିକ ଯେତେବେଳେ ତାଲିକା ପଦ୍ଧତି ପଡ଼ିବ ନା, ସେତେବେଳେ କେମିତି ସେଟ୍କୁ ଲେଖାଯାଏ ସେସବୁ ବିଷୟରେ ଡିଟେଲ୍ କହିବି। ଠିକ୍ ଅଛି, ତେବେ ସେଟ୍ ଲେଖିବାରେ ଆମକୁ ଆସିଗଲା। ଏବେ ଜାଣିବା ସେଟ୍ର ଉପାଦାନ କେଉଁଗୁଡ଼ିକ ବା ଉପାଦାନକୁ ଆମେ କିପରି ଚିହ୍ନିବା? ଦେଖ, ଉପାଦାନ କଥା ଏଠି ଲେଖା ହୋଇଛି। ଦେଖ ପିଲେ, ଉପାଦାନର ମଧ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ହଁ, ଆମେ ଆକୁ ବୁଝିବା ପାଇଁ କିଛି ଆମେ କହିପାରିବା। ଦେଖ, ଯେମିତି ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ, ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ, ସେହି ବସ୍ତୁମାନଙ୍କୁ ଉକ୍ତ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଆମେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଆମେ ସେଟ୍ ଗଠନ କରିଥିବା ନା, ସେହି ବସ୍ତୁମାନଙ୍କୁ ହିଁ ସେହି ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବୋଲି କହିବା। ଏଇ ଏକ୍ଜାମ୍ପଲ୍ ଦେଖ, ବି ସେଟ୍ ନେଲେ, ବି ସେଟ୍ରେ ଉପାଦାନ କେତୋଟି ନେଇଛନ୍ତି ନା 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି, 10 ଯାଏଁ ଉପାଦାନ ନେଇଛନ୍ତି। ଏଠାରେ 1, 2, 3, 4, 10 ଯାଏଁ ପ୍ରତ୍ୟେକ ସଂଖ୍ୟା କାହାର ଉପାଦାନ ନା ବି ସେଟ୍ର ଉପାଦାନ ଅଟେ। ଠିକ୍ ଅଛି, ଏ ଯେଉଁ B set is equal to 1ଠୁ 10 ଯାଏଁ ନେଲେ, ଏଠାରେ 1ଠୁ 10 ଯାଏଁ ପ୍ରତ୍ୟେକ ସଂଖ୍ୟା କ'ଣ ହେବ? ବି ସେଟ୍ର ଉପାଦାନ ଅଟନ୍ତି। ଠିକ୍ ଅଛି, ତାପରେ ଦେଖିବା belongs to O not belongs tour ବ୍ୟବହାର। ତେବେ ଦେଖ ପିଲାମାନେ, ଏଠି ବିଲଙ୍ଗସ୍ ଟୁ ଆଉ not belongs tour ଅର୍ଥ କ'ଣ? ଦେଖ, ବିଲଙ୍ଗସ୍ ଟୁ ମାନେ ଅନ୍ତର୍ଗତ, not belongs to ମାନେ ଅନ୍ତର୍ଗତ ନୁହେଁ। ଯଦି ଗୋଟିଏ ସେଟ୍ର ଉପାଦାନଟା ସେ ସେଟ୍ର ଅନ୍ତର୍ଗତ ନୁହେଁ, ତେବେ ତା ପାଇଁ ଆମେ not belongs to ବ୍ୟବହାର କରିବା। ଯଦି ଗୋଟିଏ ସେଟ୍ର ଯଦି ସେ ଉପାଦାନଟି ହେଇଥାଏ, ତେବେ ତା ପାଇଁ ସେ ଉପାଦାନଟା ସେ ସେଟ୍ର ଅନ୍ତର୍ଗତ ବୋଲି ଆମେ କହିପାରିବା। ଏଇ ଯେମିତି ଦେଖ, ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକ ସେହି ସେଟ୍ର ଅନ୍ତର୍ଭୁକ୍ତ ବା ଅନ୍ତର୍ଗତ କି ନାହିଁ ଦର୍ଶାଇବା ପାଇଁ ବିଲଙ୍ଗସ୍ ଟୁ ବା ଅନ୍ତର୍ଗତ ଓଡ଼ିଆ ଅର୍ଥ ଏବଂ not belongs to ବା ଅନ୍ତର୍ଗତ ନୁହେଁ ଏହାର ବ୍ୟବହାର କରାଯାଏ। ଠିକ୍ ଅଛି, ଯଦି ବସ୍ତୁ ଗୁଡ଼ିକ ସେହି ସେଟ୍ର ଉପାଦାନ, ତେବେ ବିଲଙ୍ଗସ୍ ଟୁ ବ୍ୟବହାର କରାଯାଏ। ଯଦି ଉପାଦାନ ନୁହଁ ସେ ସେଟ୍ର, ତେବେ not belongs to ବ୍ୟବହାର କରାଯାଏ। ଠିକ୍ ଅଛି, ଯଦି ଗୋଟିଏ ସେଟ୍ର ସେହି ଉପାଦାନ ଗୁଡ଼ିକ ହୋଇଥିବେ, ତେବେ ତା ବଦଳରେ ଆମେ କ'ଣ ଲେଖିବା? ବିଲଙ୍ଗସ୍ ଟୁ ବ୍ୟବହାର କରିବା। କିନ୍ତୁ ଯଦି ସେହି ସେଟ୍ର ସେହି ଉପାଦାନ ଗୁଡ଼ିକ ନଥିବେ, ତେବେ ସେମାନଙ୍କୁ not belongs ଦ୍ୱାରା ସୂଚାଯିବ। ଆର ଏକ୍ଜାମ୍ପଲ୍ରେ ତୁମେ ବୁଝିନେବ। ଦେଖ, ଏକ୍ଜାମ୍ପଲ୍ଟା ଦେଖ। ଯଦି ଏ ସେଟ୍ ଇକ୍ୱାଲ୍ ଟୁ ତାର ଉପାଦାନ ଦେଇଛି 1, 2, 3, 4। ଯଦି ଏ ସେଟ୍ ଇକ୍ୱାଲ୍ ଟୁ 1, 2, 3, 4 ହୁଏ, ତେବେ ଏ 1ଠୁ 4 ପର୍ଯ୍ୟନ୍ତ ଏ ସେଟ୍ର ଉପାଦାନ ଅଟନ୍ତି। ତେଣୁ ଏମାନଙ୍କ ପାଇଁ ବିଲଙ୍ଗସ୍ ଟୁ ବ୍ୟବହାର କରିପାରିବା। ଏଇ ଦେଖ, ଯେମିତି 1 belongs to A, 2 belongs to A, 3 belongs to A, 4 belongs to A। କିନ୍ତୁ ଏ ସେଟ୍ ମଧ୍ୟରେ 5, 6 ଅଛନ୍ତି କି ନାହିଁ? ତେଣୁ 5 not belongs to A, 6 not belongs to A, ଏମିତି ଲେଖିପାରିବା। ଲେଖିପାରିବା କି ନାହିଁ? କାରଣ 5, 6 ଏହି ଏ ସେଟ୍ର ଉପାଦାନ ନୁହନ୍ତି। ତେଣୁ ଏମାନଙ୍କ ପାଇଁ ଆମେ କ'ଣ ଦର୍ଶାଇବା ନା not belongs to ଦର୍ଶାଇବା। ଏ 5 ଉପାଦାନଟି ଏ ସେଟ୍ର ଅନ୍ତର୍ଗତ ନୁହେଁ। ସେହିପରି 6 ଉପାଦାନଟି ଏହି ଏ ସେଟ୍ର ଅନ୍ତର୍ଗତ ନୁହେଁ। ଠିକ୍ ଅଛି ପିଲାମାନେ, ବୁଝିଲେ ଏଥର? ତେବେ ଚାଲ ନେକ୍ସଟ ପାର୍ଟକୁ ଦେଖିବା। ଏବେ ଦେଖିବା ସେଟ୍ମାନଙ୍କ ମଧ୍ୟରେ କିଛି ସେଟ୍ ଗୁଡ଼ିକୁ ଆମେ ଚିହ୍ନିବା, ତା ସହିତ ବୁଝିବା। ଦେଖ, ସେଟ୍ମାନଙ୍କ ମଧ୍ୟରେ ଆମେ ସସୀମ ସେଟ୍ ଓ ଅସୀମ ସେଟ୍ ବିଷୟରେ ଜାଣିବା। ସସୀମ ସେଟ୍କୁ ଫାଇନାଇଟ୍ ସେଟ୍ ବୋଲି କୁହାଯାଏ, ଯାହାକି ଆମେ କାଉଣ୍ଟ କରିପାରିବା। ଅସୀମ ସେଟ୍କୁ ଆମେ ଇନଫିନାଇଟ୍ ସେଟ୍ କହିପାରିବା ବା ଯାହାର ଉପାଦାନକୁ ଆମେ କାଉଣ୍ଟ କରିପାରିବା ନାହିଁ। ଦେଖ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, କାହାର ନା ସେ ଉପାଦାନମାନଙ୍କର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ସସୀମ ସେଟ୍ ଅଟେ। ଠିକ୍ ଅଛି। ସେହିପରି ଆଉ କ'ଣ ନା ଯଦି ସେହି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତେବେ ତାହା ଅସୀମ ସେଟ୍ ଅଟେ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ସେହି ଉପାଦାନମାନଙ୍କର ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ ବା ଶେଷ ହୁଏ ନାହିଁ, ତାକୁ କୁହାଯାଏ ଅସୀମ ସେଟ୍। ଠିକ୍ ଅଛି। କେତୋଟି ଦେଖ, ଆମ ଦେଇଛି ଦେଖ, example A set equal to 1, 2, 3, 4, 5, 6, 10, 10 ଯାଏଁ ଦିଆହେଇଛି। ଏଇଟା ଗୋଟିଏ ଆମେ ଗଣିପାରିବା ନାହିଁ କହିଲ? ଏଠାରେ 1ରୁ 10 ଯାଏଁ ଆମେ ଗଣିପାରିବା। ତେଣୁ ଏଠାରେ ଏ ସେଟ୍ ହେଉଛି ସସୀମ ସେଟ୍। କିନ୍ତୁ ବି ସେଟ୍ ଦେଖ, ବି ସେଟ୍ରେ କ'ଣ ଦେଇଛି? 1 ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ଦେଇଛି। ଆମେ ଏଠି ନିର୍ଦ୍ଦିଷ୍ଟ ରୂପେ ଗଣିପାରିବା ନାହିଁ। ତେଣୁ ଏଠାରେ ବି ସେଟ୍ ହେଉଛି ଅସୀମ ସେଟ୍। ଠିକ୍ ଅଛି, ବୁଝିପାରିଲ? ତେବେ ଚାଲ ଆମେ ନୂଆ ସେଟ୍ ବିଷୟରେ ଆଲୋଚନା କରିବା। ଏବେ ଜାଣିବା ଶୂନ୍ୟ ସେଟ୍ ବା ନଲ୍ ସେଟ୍ ବା ଜିରୋ ସେଟ୍, ୟା ବିଷୟରେ ଆମେ ଜାଣିବା। ଦେଖ ପିଲେ, ଶୂନ୍ୟ ସେଟ୍ର ଅର୍ଥ କ'ଣ ନା ଯାହାର ଉପାଦାନ କିଛି ନଥିବ। ଯାହାର ଉପାଦାନ କିଛି ନଥିବ ତାକୁ କହିବା ଶୂନ୍ୟ ସେଟ୍ ବା ନଲ୍ ସେଟ୍ ବା ଜିରୋ ସେଟ୍। ତ ତାକୁ ହିଁ ବୁଝିବା, ତା ସହିତ ଏହାକୁ କିପରି ଲେଖାଯାଏ ବୁଝିବା। ଦେଖ, ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଠିକ୍ ଅଛି। ଏହି ସେଟ୍କୁ ଖାଲି କୁଟିଳ ବନ୍ଧନୀ ବା ଫାଇ ଦ୍ୱାରା ସୂଚାଯାଇଥାଏ। ଏହି ଶୂନ୍ୟ ସେଟ୍କୁ କିପରି ସୂଚାଯାଏ ନା ଖାଲି କୁଟିଳ ବନ୍ଧନୀ ଦ୍ୱାରା ନତୁବା ଖାଲି ଫାଇ ଚିହ୍ନ ଦ୍ୱାରା ସୂଚାଯାଏ। ଆଉ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହୋଇପାରିବ, କାରଣ ଏ ଯେଉଁ ଆମର ଉପାଦାନ ବିହୀନ ସେଟ୍ ଯେକୌଣସି ସେଟ୍ର ଉପାଦାନ ହେଇପାରିବ, ହେଇପାରିବ କି ନାହିଁ? ଦେଖ, ତାକୁ ଆମେ କିପରି ଲେଖିପାରିବା। ଯଥା phi subset of A, A ସେଟ୍ର ଗୋଟେ ଉପସେଟ୍ ହେଇପାରିବ। Phi subset of B, phi subset of C। ଏଠି ଫାଇଟା ବା ଶୂନ୍ୟ ସେଟ୍ଟା ସମସ୍ତ ସେଟ୍ର ଉପସେଟ୍ ହୋଇପାରିବ। ଠିକ୍ ଅଛି। ତାପରେ ଦେଖିବା ଆମେ ଉପସେଟ୍ କ'ଣ, ଉପସେଟ୍ ବା ସବସେଟ୍ କ'ଣ, ଯାହାକୁ ଆମେ ଏପରି ଚିହ୍ନ ଦ୍ୱାରା ସୂଚିତ କରିଥାଉ। ଦେଖ, ଏଇଟା ଏକ୍ଜାମ୍ପଲ୍ ଦେଖ, ବୁଝାଉଛି। ଏ ଓ ବି ଦୁଇଟି ସେଟ୍। ଯଦି ଏ ଗୋଟିଏ ସେଟ୍ ଆଉ ବି ଗୋଟିଏ ସେଟ୍, ଏ ଦୁଇଟା ମିଶି ଦୁଇଟି ସେଟ୍ ହେଉଛି। ତେବେ ଏ ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍ଟି ବିର ଏକ ଉପସେଟ୍ ହେବ। ଏ ଓ ବି ଦୁଇଟି ସେଟ୍, କିନ୍ତୁ ଯଦି ଏର ସମସ୍ତ ଉପାଦାନ ଯଦି ବିରେ ଅଛନ୍ତି, ତେବେ ଏଟା ହେବ ବିର ଏକ ଉପସେଟ୍। ଠିକ୍ ଅଛି। ଆଉ ଏହାକୁ ଆମେ କିପରି ଦର୍ଶାଇବା ନା ଏହାକୁ ଆମେ ଏ ସବସେଟ୍ ଅଫ୍ ବି ବୋଲି ଦର୍ଶାଇବା। ଦେଖ, ଏହାକୁ ଆମେ ଏ ସବସେଟ୍ ଅଫ୍ ବି ବୋଲି ଦର୍ଶାଯାଏ। ଯଥା ପଢ଼ିବା କେମିତି ନା ଏ ସବସେଟ୍ ଅଫ୍ ବି ବୋଲି ପଢ଼ାଯାଏ। ଠିକ୍ ଅଛି, ବୁଝିଲା? ଆଜି ପାଇଁ ଏତିକି। ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ ଅଧିସେଟ୍ ବା ସୁପର ସେଟ୍। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଯାହାଦ୍ୱାରା ଅନ୍ୟ ନୋଟିଫିକେସନ୍ ଗୁଡ଼ିକ ଆମ ପାଖରେ, ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚିବ। ଠିକ୍ ଅଛି, ଧନ୍ୟବାଦ।